Welcome to another new video. ଆଜିର ପ୍ରଥମ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ଅପରିଷ୍କାର ଥିଲେ ଧଳା ଏବଂ ପରିଷ୍କାର କଲେ କଳା ଦିଶେ? ଏହାର ଉତ୍ତର ହେଉଛି କଳାପଟା। ଜଣେ ବ୍ୟକ୍ତି 24 ବର୍ଷ ବୟସର, ମାତ୍ର ତାଙ୍କର କେବଳ 6ଟି ଜନ୍ମଦିନ ଯାଇଛି। ଏହା କିପରି ସମ୍ଭବ? କାରଣ ସେ ଫେବୃଆରୀ 29ରେ ଜନ୍ମ ହୋଇଥିଲେ। ଫେବୃଆରୀ 29 4 ବର୍ଷରେ ଥରେ ପଡ଼େ, ତେଣୁ 24 ବର୍ଷରେ 6ଟି ଜନ୍ମଦିନ ଯାଇଛି। ଖାଇବା ପାଇଁ କିଣ, କିନ୍ତୁ କେବେ ଖାଅ ନାହିଁ, ତାହା କ'ଣ? ଏହାର ଉତ୍ତର ହେଉଛି ଥାଳି ଓ ଚାମଚ। ଆମେ ଖାଇବା ପାଇଁ କିଣନ୍ତି, କିନ୍ତୁ କେବେ ଖାଆନ୍ତି ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର 13ଟି ହାର୍ଟ ଅଛି, କିନ୍ତୁ ସେ ଅନୁଭବ କରିପାରେ ନାହିଁ? ଏହାର ଉତ୍ତର ହେଉଛି ଚେସ୍ କାର୍ଡ଼ରେ। ଚେସ୍ କାର୍ଡ଼ରେ 13ଟି ହାର୍ଟ ଥାଏ, କିନ୍ତୁ ସେ କେବେ ଅନୁଭବ କରିପାରେ ନାହିଁ। କିଏ ହାତୀ ପରି ବଡ଼, ମାତ୍ର ତାହାର ଓଜନ ନାହିଁ? ଏହାର ଉତ୍ତର ହେଉଛି ହାତୀର ଛାଇ, ଯାହାକି ହାତୀ ପରି ବଡ଼, କିନ୍ତୁ ତାର ଓଜନ ନାହିଁ। ଏମିତି ଗୋଟିଏ ଶବ୍ଦ କୁହ ଯେଉଁଥିରୁ ସବୁ ନେଇଗଲେ କିଛି ରହିଯାଏ। ଏହାର ଉତ୍ତର ହେଉଛି ସବୁକିଛି। ଏଥିରୁ ଆମେ ସବୁ ନେଇଗଲେ ସେଥିରେ କିଛି ରହିଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଶ୍ର ବାବୁଙ୍କର ଚାରୋଟି ଝିଅ ଏବଂ ପ୍ରତ୍ୟେକ ଝିଅଙ୍କର ଗୋଟିଏ ଭାଇ ଅଛି। ତେବେ ମିଶ୍ର ପରିବାରରେ ମୋଟ କେତେ ଜଣ ସଦସ୍ୟ ଅଛନ୍ତି? ଏହାର ଉତ୍ତର ହେଉଛି 6 ଜଣ, କାରଣ ମିଶ୍ର ବାବୁଙ୍କର ଗୋଟିଏ ପୁଅ, ଚାରୋଟି ଝିଅ ଏବଂ ସେ ନିଜେ। ରାମ ଶ୍ୟାମ ବୁଲୁଥିଲେ। ସେମାନେ ଗୋଟେ ହୋଟେଲକୁ ଯାଇ ଖାଇସାରିବା ପରେ ଟଙ୍କା ଦେଇ ଘରକୁ ଫେରିଲେ, କିନ୍ତୁ ରାମ ଶ୍ୟାମ ଟଙ୍କା ଦେଇନଥିଲେ। ତେବେ ଟଙ୍କା କିଏ ଦେଲା? ଏହାର ସଠିକ୍ ଉତ୍ତର ହେଉଛି ସେମାନଙ୍କ ସାଙ୍ଗ ବୁଲୁ ଦେଲା। ତାହା କ'ଣ ଯାହା ଠିକରେ ଲେଖିଲେ ମଧ୍ୟ ଭୁଲ? ଏହାର ଉତ୍ତର ହେଉଛି ଭୁଲ, ଯାହାକି ଆମେ ଠିକରେ ଲେଖିଲେ ମଧ୍ୟ ଭୁଲ। ଆମେ କେମିତି କାନ୍ଥ ମଧ୍ୟରେ ଦେଖିପାରିବା? ଏହାର ଉତ୍ତର ହେଉଛି ଝରକା ମାଧ୍ୟମରେ। ଗୋଟିଏ ପ୍ଲେନ୍ ଯଦି ଭାରତ ପାକିସ୍ତାନ ବର୍ଡରରେ କ୍ରାସ୍ ହୋଇଯାଏ, ତେବେ ବଞ୍ଚିଥିବା ଲୋକମାନଙ୍କୁ କେଉଁଠାରେ ପୋତା ହେବ? ଏହାର ଉତ୍ତର ହେଉଛି ବଞ୍ଚିଥିବା ଲୋକମାନଙ୍କୁ ପୋତା ହେବ ନାହିଁ। କେଉଁ ଜିନିଷକୁ ଯେତେ ଚାହିଁଲେ ବି ଆମେ ଡାହାଣ ହାତରେ ଧରିପାରିବା ନାହିଁ? ଏହାର ଉତ୍ତର ହେଉଛି ଡାହାଣ ହାତକୁ। କେତେଥର ଆମେ 10କୁ 100ରୁ ବିୟୋଗ କରିପାରିବା? ଏହାର ଉତ୍ତର ହେଉଛି ମାତ୍ର ଥରେ। 10 ଟଙ୍କାର ଜିନିଷ ଗୋଟିଏ ଖାଲି ଘର ପୂର୍ଣ୍ଣ କରିଦିଏ, ତାହା କ'ଣ? ଏହାର ଉତ୍ତର ହେଉଛି ମହମବତୀ ବା କ୍ୟାଣ୍ଡେଲ, ଯାହାକି ଖାଲି ଘରକୁ ବି ପୂର୍ଣ୍ଣ କରିପାରେ। ଖାଇଲେ କିଏ ମରେ? ଏହାର ଉତ୍ତର ହେଉଛି ଭୋକ। ଭୋକ ଖାଇଲେ ମରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Shrikrishna.